ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏ ଟପିକ୍ରେ ମୁଁ ଆପଣଙ୍କୁ କହିବି ଇଣ୍ଡୋନେସିଆରୁ ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଯଦି ଆପଣ ଇଣ୍ଡୋନେସିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଇଣ୍ଡୋନେସିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି ଓଡ଼ିଆରେ। ଏ ଚ୍ୟାନେଲରେ, ଆମ ଟିଭିରେ ମୁଁ ଭିଡ଼ିଓଜ ବନେଇ ସାରିଛି, how to export to Indonesia, କେମିତି ଆପଣ ଇଣ୍ଡୋନେସିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ବନେଇ ସାରିଛି। ଆପଣ ମୋ ଭିଡ଼ିଓଜ୍ ଏ ଚ୍ୟାନେଲରେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣଙ୍କୁ ମୋ ଭିଡ଼ିଓଜ୍ ମିଳିଯିବ। କିମ୍ବା ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ "how to export to Indonesia ଆମ ଟିଭି ଓଡ଼ିଶା", ତ ଆପଣଙ୍କୁ ମୋ ପୁରୁଣା ଭିଡ଼ିଓ ମିଳିଯିବ। କିମ୍ବା ଯଦି ଆପଣ ହିନ୍ଦୀ ବୁଝନ୍ତି, ହିନ୍ଦୀ ଲାଙ୍ଗୁଏଜରେ, ହିନ୍ଦୀ ଭାଷାରେ ମୋର ଚ୍ୟାନେଲ୍ ଅଛି, ଆମର ଚ୍ୟାନେଲ୍ ଅଛି। ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ଟ୍ୟୁବରୋଜ Corporation how to export to Indonesia, ତ ହିନ୍ଦୀ ଭାଷାରେ ମୋର ଭିଡ଼ିଓଜ୍ ଆପଣ ଦେଖିପାରିବେ। ତ ଆଜିର ଟପିକ୍ ହେଲା how to get export orders from Indonesia। ଆପଣ କେମିତି ଇଣ୍ଡୋନେସିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାକି ଆପଣ ଇଣ୍ଡୋନେସିଆକୁ ଏକ୍ସପୋର୍ଟ କରିପାରିବେ। ତ ଇଣ୍ଡୋନେସିଆ ଉପରେ କିଛି କହିବି। ଇଣ୍ଡୋନେସିଆ ଗୋଟେ ସାଉଥ୍ ଇଷ୍ଟ ଏସିଆ ନେସନ୍ ଅଛି, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର ରାଜଧାନୀ ହେଲା ଜାକର୍ତ୍ତା। ଇଣ୍ଡୋନେସିଆର ପଡ଼ୋଶୀ ଦେଶମାନେ ହେଲେ Malaysia, Singapore, Thailand, Laos and Vietnam। ଏସବୁ ତାର ନେବରିଂ କଣ୍ଟ୍ରିଜ୍ ଅଛନ୍ତି, ଇଣ୍ଡୋନେସିଆର ପଡ଼ୋଶୀ ଦେଶ ଅଛନ୍ତି। ଇଣ୍ଡୋନେସିଆର ଲୋକ ସଂଖ୍ୟା ହେଲେ 27 crore 48 lakhsର ପପୁଲେସନ୍, 27 କୋଟି 48 ଲାକ୍ସର ପପୁଲେସନ୍ ଅଛି। ସେଥିରେ 46 lakhs, approximately 46 lakhs 50,000 ଲୋକମାନେ ଅଛନ୍ତି ହିନ୍ଦୁ। ଇଣ୍ଡୋନେସିଆ ହିଷ୍ଟ୍ରିରେ ଅଛି, ଆପଣ ହିଷ୍ଟ୍ରି ଆଜି ପଢ଼ିବେ, ଆଜିକୁ କେତେ ବର୍ଷ, 500 ଇୟର୍ସ ବିଫୋର୍, 500 ବର୍ଷ ଆଗରୁ Indonesia was part of India। India ସହିତ ଇଣ୍ଡୋନେସିଆ ମିକ୍ସ ଥିଲା और ବାଲି, ଅପ୍ ଟୁ ବାଲି और ମାଲେସିଆ, ସିଙ୍ଗାପୁର କିଛି ଅଂଶ ଇଣ୍ଡିଆ ଅଣ୍ଡରରେ ଥିଲା। ତ ସେଥିପାଇଁ ଇଣ୍ଡୋନେସିଆର ବାଲି ପ୍ରୋଭିନ୍ସରେ ଆଜି ବି ଆପ୍ରୋକ୍ସିମେଟଲି ଆପଣଙ୍କୁ 46 lakhs to 50,000, 46 lakhs 50,000 Hindu ମିଳିବେ। ସେମାନେ ପୁରେ ହିନ୍ଦୁ ଅଛନ୍ତି। ତାଙ୍କ ନାଁ, କଥାବାର୍ତ୍ତା ଆପ୍ରୋକ୍ସିମେଟଲି ଅଲଗା, ବଟ୍ ସେମାନେ ହିନ୍ଦୁ ରିଲିଜିଅନ୍ ଫଲୋ କରନ୍ତି। ସୋ ଇଣ୍ଡୋନେସିଆକୁ ଯଦି ଆପଣ ଏକ୍ସପୋର୍ଟ କରିବେ, ତ ଆପଣଙ୍କୁ ଅଫଲାଇନ୍, ଅନଲାଇନ୍ ଦୁଇଟା ପ୍ରୋସିଜର୍ କହିବି, ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଅଫଲାଇନ୍ ହେଲା, ଆପଣ ଯଦି ଇଣ୍ଡୋନେସିଆ ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଇଣ୍ଡୋନେସିଆ ଟ୍ରାଭେଲ୍ କରିପାରନ୍ତି। ଇଣ୍ଡୋନେସିଆକୁ ଟ୍ରାଭେଲ୍ କରିବା ପାଇଁ ହେଲେ ଆପଣଙ୍କୁ ଭିଜା ଦରକାର ପଡ଼ିବନି, ଅନ୍ ଆରାଇଭାଲ୍ ଭିଜା, ୟାନି ଆପଣଙ୍କୁ ରିଟର୍ନ ଟିକେଟ୍ ନେବାକୁ ପଡ଼ିବ। India to Indonesia return ticket ଦରକାର ଫ୍ଲାଇଟ୍ରେ, ଆଣ୍ଡ ଇଣ୍ଡୋନେସିଆରେ ଜାକର୍ତ୍ତାରେ ହୋଟେଲ ବୁକିଂ ଦରକାର। ଦୁଇଟା ହେଲେ और ଆପଣଙ୍କ ପାଖରେ $500ରୁ $1000 କ୍ୟାସ୍ ହେବା ଦରକାର। ଦେନ୍ ଆପଣ ଇଣ୍ଡୋନେସିଆ ଟ୍ରାଭେଲ୍ କରନ୍ତୁ। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣଙ୍କୁ 30 ଡେଜ୍ର ଭିଜା ସେମାନେ ଇସ୍ୟୁ କରିବେ ଇମିଗ୍ରେସନ୍। ପୁଣି ଆପଣ ଇଣ୍ଡୋନେସିଆରେ ରହିକି 30 ଡେଜ୍ ମାର୍କେଟିଂ କରିପାରିବେ। ଆପଣ ଭିଜିଟ୍ କରିପାରିବେ ଦୋକାନ, shops, shopping malls, trading companies, importers, exporters, manufacturers, wholesaling କମ୍ପାନିଜ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ସେଠିକାରେ ଆପଣ ଯେ hard copies of Yellow Pages, ସେଠିକାର ପୋଷ୍ଟ ଅଫିସରେ ଆଣ୍ଡ ସେଠିକାର ବୁକ୍ ଷ୍ଟୋରରେ hard copies of Yellow Pages ମିଳିବ। ସେଟା ବହିଟା କିଣିକି ଆପଣ ଅଲଗା ଅଲଗା କମ୍ପାନୀକୁ ଟେଲିଫୋନ୍, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିକି, ଆପଣ ଭିଜିଟ୍ କରିକି, କଣ୍ଟାକ୍ଟ କରିକି ଆପଣ ମାର୍କେଟିଂ କରିପାରିବେ। ଏତେ ଦ୍ୱାରା ଆପଣଙ୍କୁ କିଛି ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଇଏ ହେଲା ଅଫଲାଇନ୍ ଅର୍ଡ଼ର। ଅଲସୋ ଇଣ୍ଡୋନେସିଆର ଜାକର୍ତ୍ତାରେ ବହୁତ ସାରେ ପୁରା ବର୍ଷ ଏକ୍ସପୋ ହୁଏ। ଏକ୍ସପୋ ମାନେ ଏକ୍ଜିବିସନ୍ସ ହୁଏ ଅଲଗା ଅଲଗା ପ୍ରଡ଼କ୍ଟ ସର୍ଭିସେସ୍ରେ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, 5 ଲକ୍ଷ, 10 ଲକ୍ଷ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି, ଦେନ୍ ଆପଣ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଏକ୍ସପୋରେ ଭାଗ ନିଅନ୍ତୁ, ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରନ୍ତୁ। ପାର୍ଟିସିପେଟ୍ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ ଫ୍ରମ୍ ଇଣ୍ଡୋନେସିଆ। ଇଏ ହେଲା ଦୁଇଟା ଆପଣଙ୍କୁ କହିଦେଲି ଅଫଲାଇନ୍ ପ୍ରୋସିଜର୍। ଅନଲାଇନ୍ ପ୍ରୋସିଜର୍ ଆପଣ କେମିତି କରିବେ? ଅନଲାଇନ୍ ପ୍ରୋସିଜର୍ ହେଲା ଡିଜିଟାଲ ମାର୍କେଟିଂ ଆପଣ କରିବାକୁ ପଡ଼ିବ। ଇଣ୍ଡୋନେସିଆର ସର୍ଚ୍ଚ ଇଞ୍ଜିନ୍ ହେଲା google.co.id। ଠିକ୍ ଅଛି, Google, www.google.co.id, ଇଏ ହେଲା ଇଣ୍ଡୋନେସିଆର ଗୁଗଲ। google.com ଆମେରିକାର ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଛି। ଆମେରିକା ୱାର୍ଲଡରେ ଯେତେ ସବୁ କଣ୍ଟ୍ରି ଅଛି, ଆପ୍ରୋକ୍ସିମେଟଲି କିଛି କଣ୍ଟ୍ରିକୁ ଛାଡ଼ିଦେଲେ ବହୁତ ସାରା କଣ୍ଟ୍ରି ଉପରେ କଣ୍ଟ୍ରିରେ ସେମାନେ ବନେଇଛନ୍ତି ସର୍ଚ୍ଚ ଇଞ୍ଜିନ୍। ସେଥିପାଇଁ ଗୁଗଲର ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଇଣ୍ଡୋନେସିଆ ହେଲା google.co.id।
ତ Google doodle google.co.idରେ ଆପଣଙ୍କୁ ଟପ୍ ରାଇଟ୍ରେ ଯାଇକି ସବମିସନ୍ କରିବାକୁ ପଡ଼ିବ। ଆପଣଙ୍କ ୱେବସାଇଟ୍, ଆପଣଙ୍କ କମ୍ପାନୀକୁ ଏଡ଼୍ କରିବାକୁ ପଡ଼ିବ। ଏଡ଼୍ କରିଲେ ଇଣ୍ଡୋନେସିଆର ଲୋକମାନେ google.co.idରେ ସର୍ଚ୍ଚ କରନ୍ତି। ଏଭ୍ରିଥିଙ୍ଗ ସର୍ଚ୍ଚ କଲା ପରେ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ ଗୁଗଲ। ଆଉ ତାପରେ ଇଣ୍ଡୋନେସିଆରେ ବହୁତ ସାରେ ଅଛି ତାଙ୍କର local search engine, local yellow pages, local B2B trade portals and local ବହୁତ ସାରେ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି, ଯିଏକି ୱେବସାଇଟ୍ସ ମାନେ ଆପଣଙ୍କୁ ହେଲ୍ପ କରିବେ ଇଣ୍ଡୋନେସିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ତେଣୁ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଇଣ୍ଡୋନେସିଆରେ କେତେ ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି। ଆପଣ ଆପଣଙ୍କର ଖାତାରେ, ନୋଟପ୍ୟାଡ଼ରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ। ଆପଣଙ୍କୁ ବହୁତ ସାରେ ଲିଷ୍ଟ କରିକି ବତେଇଦେଲି, କହିଦେଲି ଇଣ୍ଡୋନେସିଆରେ କେତେ ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି। ବହୁତ ସାରେ ୱେବସାଇଟ୍ସ ଭାଷା ଲାଙ୍ଗୁଏଜରେ ଅଛି, କାହିଁକିନା ଇଣ୍ଡୋନେସିଆର ଭାଷା ହେଲା ଭାଷା, ଇଣ୍ଡୋନେସିଆନ୍ ଭାଷା। ମାଲେସିଆ ଆଣ୍ଡ ଇଣ୍ଡୋନେସିଆ ଦୁଇଟା କଣ୍ଟ୍ରିରେ ଭାଷା ଲାଙ୍ଗୁଏଜରେ କଥା କୁହନ୍ତି। ତେଣୁ ଭାଷା ଲାଙ୍ଗୁଏଜରେ ୱେବସାଇଟ୍ସ ଅଛି, ଇଂଲିଶରେ ବି ଅଛି। ଭାଷା ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ କମ୍ପ୍ୟୁଟରରେ ଅଲୱେଜ୍ ଆପଣ ୟୁଜ୍ କରନ୍ତି ଗୁଗଲ କ୍ରୋମ୍ ବ୍ରାଉଜର। ଗୁଗଲ କ୍ରୋମ୍ ବ୍ରାଉଜରରେ ଆପଣ ଇଜିଲି ଟ୍ରାନ୍ସଲେସନ୍ କରିପାରିବେ ଇନ୍ ଡିଫରେଣ୍ଟ ଲାଙ୍ଗୁଏଜେସ୍। ତେଣୁ ଆପଣଙ୍କର ଏ ୱେବସାଇଟ୍କୁ ୱାନ୍ ବାଇ ୱାନ୍ ଆପଣଙ୍କ କମ୍ପ୍ୟୁଟରରେ ଖୋଲନ୍ତୁ, ଗୁଗଲ କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ। ୱାନ୍ ଯେଉଁ ୱେବସାଇଟ୍ସ ଯେଉଁ ସବୁ କହିଦେଲି ୱେବସାଇଟ୍ସ, ଏ ୱେବସାଇଟ୍ ଯେଉଁ ୱେବସାଇଟ୍ ଭାଷା ଲାଙ୍ଗୁଏଜରେ ଅଛି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ। ଆପଣଙ୍କ କମ୍ପ୍ୟୁଟର ମାଉସ୍କୁ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଟ୍ରାନ୍ସଲେସନ୍ ଅପସନ୍ ଦେଖେଇବ, ତାକୁ ଭାଷା ଟୁ ଇଂଲିଶ ଟ୍ରାନ୍ସଲେସନ୍ କରନ୍ତୁ। ଟ୍ରାନ୍ସଲେଟ୍ କଲା ପରେ ଇଂଲିଶରେ ପଢ଼ିପାରିବେ। ପ୍ରତି ସାଇଟ୍ର ଟପ୍ ରାଇଟ୍ କର୍ଣ୍ଣରରେ ଗଲା ପରେ ସାଇଟ୍ ଲିଷ୍ଟିଂ କିମ୍ବା ରେଜିଷ୍ଟ୍ରେସନ୍ ଅପସନ୍ ଆସିବ, ସେଥିରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କ ନାଁ, ଆପଣଙ୍କର ପୋଜିସନ୍, ଆପଣଙ୍କ କମ୍ପାନୀ ନେମ୍, କମ୍ପାନୀର contact details, website, email ID, WhatsApp and ଆପଣଙ୍କ କମ୍ପାନୀର ପ୍ରଡ଼କ୍ଟ ଡିଟେଲ୍ସକୁ ଏ ସାଇଟ୍ରେ ୱାନ୍ ବାଇ ୱାନ୍ ସାଇଟ୍ରେ ଏଡ଼୍ କରନ୍ତୁ। ଏଡ଼୍ କରିକି ସବମିଟ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଇଣ୍ଡୋନେସିଆରେ ଏଇସବୁ ସାଇଟ୍ସରେ ଆପଣଙ୍କର କମ୍ପାନୀ ଏଡ଼୍ କରାଯିବ, ଏଡ଼୍ ହେଇଯିବ। ଯେତେ ପର୍ଯ୍ୟନ୍ତ ଏଇସବୁ ସାଇଟ୍ସ ଲାଇଭ୍ ଅଛି ଇନ୍ ଇଣ୍ଡୋନେସିଆ, ଆପଣଙ୍କ କମ୍ପାନୀ ଇଣ୍ଡୋନେସିଆର ୱେବସାଇଟ୍ସରେ ଲିଷ୍ଟ ହେଇକି ଧୀରେ ଧୀରେ ଇଣ୍ଡୋନେସିଆର ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ ୱେବସାଇଟ୍କୁ ର୍ୟାଙ୍କ କରିବ। ଆଉ ଇଣ୍ଡୋନେସିଆର ସର୍ଚ୍ଚ ଇଞ୍ଜିନ୍ରେ ଅନଲାଇନ୍ରେ ଆପଣଙ୍କ କମ୍ପାନୀ ଦେଖାଦେବ। ଧୀରେ ଧୀରେ ସେଠିକାର ଲୋକମାନେ, ସେଠିକାର buyers, traders, importers, manufacturers, wholesalers, traders ଆପଣଙ୍କୁ ଧୀରେ ଧୀରେ ଅନଲାଇନ୍ରେ ସର୍ଚ୍ଚ କରିକି କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଯଦି ଆପଣ ଏ କାମ ଜାଣିଛନ୍ତି, ତାହେଲେ ଆପଣ ନିଜେ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ କୌଣସି ଡିଜିଟାଲ ଏଜେନ୍ସି ଇନ୍ ଓଡ଼ିଶାରେ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ହେଲ୍ପ କରିବେ how to submission of your sites in this websites. ଠିକ୍ ଅଛି। ତାପରେ ଇଣ୍ଡୋନେସିଆରେ ଭାଷା ଲାଙ୍ଗୁଏଜ୍ ଚାଲେ, ଭାଷା। ତେଣୁ ଆପଣ ଭାଷା ଲାଙ୍ଗୁଏଜରେ ଡିଜାଇନ୍ କରିବାକୁ ପଡ଼ିବ। ସେ ଇଣ୍ଡୋନେସିଆରେ ଫେସବୁକ୍, ଇନଷ୍ଟାଗ୍ରାମ ବହୁତ ଚାଲେ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ଭାଷା ଲାଙ୍ଗୁଏଜରେ ଡିଜାଇନ୍ କରାଯିବ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସରେ ଆଣ୍ଡ ଡିଜାଇନ୍କୁ ପେଡ୍ ମାର୍କେଟିଂ ଦ୍ୱାରା, ଗୁଗଲ ପେଡ୍ ମାର୍କେଟିଂ ଦ୍ୱାରା ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଟାର୍ଗେଟ୍ କରନ୍ତୁ ଇଣ୍ଡୋନେସିଆ। ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କଲା ପରେ, ପେଡ୍ ମାର୍କେଟିଂ କଲା ପରେ ଇଣ୍ଡୋନେସିଆରେ ଯେତେ ସବୁ ଲୋକମାନେ, ବାୟର୍ସ, ଟ୍ରେଡର୍ସ, ଆମ୍ ଆଦମୀ, ସାଧାରଣ ଲୋକମାନେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ ଖୋଲିବେ, ତାଙ୍କୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ ଭାଷା ଭାଷାରେ। ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ତେଣୁ ସେମାନେ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ ଲିଙ୍କ୍ କରାଯିବ, ଆପଣଙ୍କ ୱେବସାଇଟ୍ ଖୋଲିବ, ସେମାନେ ଦେଖିବେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ, ପୁଣି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏକ୍ଜାମ୍ପଲ୍, ଆପଣ ଇଣ୍ଡିଆରୁ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ଓଡ଼ିଶାରୁ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ଭାଷା ଭାଷାରେ ରାଇସ୍ର ଫଟୋ ଦିଆଯିବ ଆଣ୍ଡ ଭାଷା ଭାଷାରେ ଲେଖାଯିବ କି "You are a top exporter of rice from India" and ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ରହିବ। ତ ଏଇଟା ଭାଷା ଭାଷାରେ ବନାଯିବ, ରାଇସ୍ର ଫଟୋ ରହିବ। ଯେତେବେଳେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଠିକାର ବାୟର୍ସ, ଟ୍ରେଡର୍ସ, ଇମ୍ପୋର୍ଟର୍ସ, ଆମ୍ ଆଦମୀ, ସାଧାରଣ ଲୋକମାନେ ଯେତେବେଳେ ଫେସବୁକ୍ ଖୋଲିବେ, ଇନଷ୍ଟାଗ୍ରାମ ଖୋଲିବେ, ତାଙ୍କୁ ଆପଣଙ୍କର ମାର୍କେଟିଂ ହିସାବରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍ ଖୋଲିବ। ଆପଣଙ୍କ ୱେବସାଇଟ୍ରେ ବହୁତ ସାରା ରାଇସ୍ ପ୍ରଡ଼କ୍ଟ ରହିବ। ତେଣୁ ଇଣ୍ଟରେଷ୍ଟେଡ଼ ଯଦି ହେବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଥ୍ରୁ your website. ସେଭଳିଆ ରାଇସ୍ ୟା ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ, ତ ଆପଣ ଫେସବୁକ୍, ଇନଷ୍ଟାଗ୍ରାମରେ ପେଡ୍ ମାର୍କେଟିଂ କରନ୍ତୁ, ଟାର୍ଗେଟ୍ କରନ୍ତୁ ଇଣ୍ଡୋନେସିଆ।
ଆପଣଙ୍କୁ 101% ରେସ୍ପନ୍ସେସ୍ ଆସିବ। ଅଲସୋ google.co.id, ଇଣ୍ଡୋନେସିଆର ଗୁଗଲରେ ଆପଣ ପେଡ୍ ମାର୍କେଟିଂ କରନ୍ତୁ। ପେଡ୍ ମାର୍କେଟିଂ କଲା ପରେ ଟପ୍ 10ରେ ଫର୍ଷ୍ଟ ପେଜ୍ରେ ଆପଣଙ୍କର ଗୁଗଲ ଦ୍ୱାରା ସର୍ଚ୍ଚ କଲାବେଳେ ଇନ୍ ଇଣ୍ଡୋନେସିଆ ଆପଣ କମ୍ପାନୀ ସେଠିକାର ଲୋକମାନଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ପେଡ୍ ମାର୍କେଟିଂ କଲେ ଜଲ୍ଦି ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣ କଣ୍ଟାକ୍ଟ, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ସେଠିକାର ଲୋକଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଯେଉଁ ସବୁ ପ୍ରୋସିଜର୍ ବତେଇଲି, Facebook, Instagram add କରନ୍ତୁ, ଅଲସୋ ଲିଙ୍କଡିନ୍ ଆଣ୍ଡ ଟ୍ୱିଟରରେ ପୋଷ୍ଟିଂ କରନ୍ତୁ, ଟାର୍ଗେଟ୍ କରନ୍ତୁ ଇଣ୍ଡୋନେସିଆ ପେଡ୍ ମାର୍କେଟିଂରେ, ତ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତ ବହୁତ ସାରା ପ୍ରୋସିଜର୍ ଆପଣଙ୍କୁ କହିଦେଲି କେମିତି ଆପଣଙ୍କୁ ଇଣ୍ଡୋନେସିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣଙ୍କୁ ଏକ୍ସପୋର୍ଟ ମାର୍କେଟିଂ କରିବାକୁ ଥାଏ, ଏକ୍ସପୋର୍ଟ ଟ୍ରେନିଂ କରିବାକୁ ଥାଏ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମ କମ୍ପାନୀ ଟ୍ୟୁବ୍ ରୋଜ୍ କର୍ପୋରେସନ୍ ଆପଣଙ୍କୁ ହେଲ୍ପ କରିପାରିବ how to do export marketing in Indonesia or any country in the world. ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ଏକ୍ସପୋର୍ଟ ମାର୍କେଟିଂରେ। ଅଲସୋ ଆମେ ଆପଣଙ୍କୁ ହେଲ୍ପ କରିବୁ, ଯଦି ଆପଣ ନୂଆ ଆସିଥାନ୍ତି, ନୂଆ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ କରିପାରିବେ, ଅଲସୋ ଆଡ଼ଭର୍ଟାଇଜିଂ ମାର୍କେଟିଂ କରିପାରିବେ। ପ୍ରଡ଼କ୍ଟ ଡିଟେଲ୍ସ ଜାଣିବା ପାଇଁ ଆପଣ ଆମର ୱେବସାଇଟ୍ www.trademyproduct.net ପଢ଼ନ୍ତୁ, ସେଥିରେ ଡିଟେଲ୍ସ ଅଛି। ମୁଁ ଆଶା କରୁଛି ମୋର ଇଏ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।